ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ, ତାମାନେ ବର୍ତ୍ତମାନ ପାଖରୁ ନେଇକି ଆସନ୍ତାକାଲି ଏହି ସମୟ ପର୍ଯ୍ୟନ୍ତ 17ରୁ 19ଟି ଜିଲ୍ଲାମାନଙ୍କୁ ପୁଣି ପ୍ରବଳ ବର୍ଷା ଢାଳିବ। ସେଥିମଧ୍ୟରୁ 8ଟି ଜିଲ୍ଲାମାନଙ୍କୁ ଭେରି ହେଭି ରେନଫଲ୍ କଣ୍ଟିନ୍ୟୁସଲି ଢାଳିବ, ତାମାନେ ପ୍ରବଳ ବର୍ଷା ଲାଗିକି ରହିବ ଆସନ୍ତା 2 ଦିନ ପର୍ଯ୍ୟନ୍ତ। ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି, 20, 21 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ସେମ୍ ସେ ହେଉଛି କି ନାହିଁ ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଉ ଯେତିକି ଯାକ 17ରୁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଏଇଥିପାଇଁ କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି। ସମୁଦ୍ର ମଧ୍ୟରେ ବର୍ତ୍ତମାନ ଯେହେତୁ ଅଧିକ ଅଶାନ୍ତ ସମୁଦ୍ର ଅଛି, 40ରୁ 50 କିଲୋମିଟର ଝଟକା ପବନ ପାଖାପାଖି 60 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ହେଉଛି, ଯେଉଁଥିପାଇଁ କି ସମୁଦ୍ର ମଧ୍ୟକୁ ଆସନ୍ତାକାଲି ଯାଏଁ ମତ୍ସ୍ୟଜୀବୀମାନଙ୍କୁ କଡ଼ା ଚେତାବନୀ ଦିଆଯାଇଛି କି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ, ସେଥିପାଇଁ ବାରଣ ମଧ୍ୟ କରାଯାଇଛି। ତା ଛଡ଼ା ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭଲ ବର୍ଷା ଢାଳିବ। ବାଲେଶ୍ୱରରେ ପ୍ରବଳ ବର୍ଷା ହେଇଛି। ବାଲେଶ୍ୱର ହେଉ, ଖୋର୍ଦ୍ଧା ହେଉ, ବ୍ରହ୍ମପୁର ହେଉ, ଏସବୁ ଜିଲ୍ଲାମାନଙ୍କରେ ଯାହାକି କଣ୍ଟିନ୍ୟୁଅସଲି ମୁଁ 7ରୁ 8 ଦିନ ହେଲା କହିଚାଲିଛି କି ଭଲ ବର୍ଷା ଢାଳିବ, ସେମ୍ ସେ ଦେଖିବା ପାଇଁ ମିଳୁଛି। ବର୍ଷା କଣ୍ଟିନ୍ୟୁଅସଲି ଝିପିଝିପି ବର୍ଷା କେଉଁଠି ଲାଗିକି ରହିଛି, ଆଉ କେଉଁଠି ବର୍ଷାର ପରିମାଣ ମଝିରେ ମଝିରେ ବୃଦ୍ଧି ପାଉଛି। ଆଜି ବି ସେମିତି ସେମ୍ ସିଚୁଏସନ୍ ରହିବ, ଆସନ୍ତାକାଲି ସେମ୍ ସିଚୁଏସନ୍ ରହିବ। ତା ପରଦିନ ପାଖରୁ ବର୍ଷାର ପରିମାଣ ଧୀରେ ଧୀରେ ହ୍ରାସ ପାଇବ। କିନ୍ତୁ ଜାଣିକି ରଖନ୍ତୁ, ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ଏବେ ବି ସମୁଦ୍ର ଅଧିକ ଅଶାନ୍ତ ଥିବା ଯୋଗୁଁ ପବନର ବେଗ ପାଖାପାଖି 30ରୁ 40 କିଲୋମିଟର ବହିପାରେ। କେଉଁ ଜାଗାରେ ନା ତଟବର୍ତ୍ତୀ ଏରିଆ, ମାନେ ଲୋ ଲାଇନ୍ ଏରିଆ ମାନଙ୍କରେ ପବନର ବେଗ ଅଧିକ ରହିବ, ବର୍ଷା ଲାଗିକି ରହିବ, ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି। କଣ୍ଟିନ୍ୟୁଅସଲି ବର୍ଷା ହେଉଥିବା ଯୋଗୁଁ ଦୁର୍ବଳ କଚା ଘର କ୍ଷତିଗ୍ରସ୍ତ ହୋଇପାରେ, ସେଥିପାଇଁ ନିହାତି ଧ୍ୟାନ ଦେଉଥିବେ ଆଉ ନିହାତି ସତର୍କ ସଚେତନ ରୁହନ୍ତୁ। ଏଇଥିପାଇଁ କି କେରଳରେ ବର୍ତ୍ତମାନ ଫ୍ଲାସ୍ ଫ୍ଲଡ୍ ହେଇକି ଅବସ୍ଥା କ'ଣ ସାଂଘାତିକ ଆପଣମାନେ ଦେଖିବା ପାଇଁ ପାଉଥିବେ। 20, 21ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ହାନି ହେବା ସହିତ ବହୁତ ଜନସାଧାରଣ ବର୍ତ୍ତମାନ ନିଖୋଜ ଅଛନ୍ତି। ଏନ୍ଡିଆର୍ଏଫ୍ ସହିତ ତିନି ସେନାଙ୍କୁ ମଧ୍ୟ ରେସ୍କ୍ୟୁ କାମରେ ନିୟୋଜିତ କରାଯାଇଛି। ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ ବର୍ତ୍ତମାନ କରାଯାଉଛି। ଆଉ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ଦ୍ୱାରା ହଠାତ୍ ବନ୍ୟା ପରିସ୍ଥିତିରେ କ'ଣ ଭୟଙ୍କର ସ୍ଥିତି ହୋଇଛି ଆପଣମାନେ ଦେଖିବା ପାଇଁ ପାଉଥିବେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପଟି ବର୍ତ୍ତମାନ ଉତ୍ତର ତେଲେଙ୍ଗାନା ଉପରେ ସକ୍ରିୟ ହୋଇକି ରହିଛି। ତା ସହିତ ନୂଆକି ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ମଧ୍ୟ ବର୍ଷା ଆମ ଓଡ଼ିଶାରେ କଣ୍ଟିନ୍ୟୁସଲି ଲାଗିକି ରହିଛି। ଆଉ ଏକ ନିମ୍ନ ଚାପ ରେଖା ମଧ୍ୟ ବ୍ୟାପିଛି ବଙ୍ଗୋପସାଗରରେ ଉତ୍ତର ଆଣ୍ଡାମାନ ସାଗର ପର୍ଯ୍ୟନ୍ତ। ଏହାର ପ୍ରଭାବରେ ମଧ୍ୟ ବର୍ଷା କଣ୍ଟିନ୍ୟୁସଲି ଲାଗିକି ରହିଛି ଆଉ କିଛି କିଛି ଏରିଆ ମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ପଡୁଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ସମ୍ପୂର୍ଣ୍ଣ ପ୍ରଥମେ ଜାଣିକି ରଖନ୍ତୁ, ଯେଉଁ 17ରୁ 19ଟି ଜିଲ୍ଲା, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଲୋ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗିକି ରହିବ, କିନ୍ତୁ ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି, ସେଥିପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ଯେଉଁ 7ରୁ 8ଟି ଜିଲ୍ଲା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଯେଉଁ କଣ୍ଟିନ୍ୟୁସଲି ବର୍ଷା ଢାଳିବ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ। ଏତିକି ଜିଲ୍ଲାମାନଙ୍କରେ ହେଭି ରେନଫଲ୍, 8ରୁ ଅଧିକ ଜିଲ୍ଲା ମଧ୍ୟ ହୋଇପାରେ ଆଉ ବର୍ଷା ଏମିତି ତୁହାକୁ ତୁହା ଲାଗିକି ରହିବ। ପୂର୍ବରୁ 8ରୁ 10 ଦିନ ପୂର୍ବରୁ ଆପଣମାନଙ୍କୁ କହିସାରିଥିଲି କି 18 ତାରିଖ ନୁହେଁ, 19 ତାରିଖ ନୁହେଁ, 20, 21 ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ଆପଣମାନେ ସେମ୍ ସେୟା ଦେଖିବା ପାଇଁ ପାଉଥିବେ। 2 ବର୍ଷ ହେଲା ଯାହା ବି କିଛି ପ୍ରେଡିକ୍ସନ୍, ସବୁ କିଛି ଆନାଲିସିସ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚୁଛି। ଆପଣମାନେ ଦେଖିବା ପାଇଁ ପାଉଥିବେ ସବୁ କିଛି ଠିକ୍ ଅଛି ନା ନାହିଁ। କିନ୍ତୁ ଏତିକି ଦୁଃଖ ଲାଗୁଛି ଯେ 70% ଭ୍ୟୁଅର ମୋର ଦେଖୁଛନ୍ତି, ଚ୍ୟାନେଲରେ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଯଦି ଆପଣମାନେ ଭାବୁଥାନ୍ତି କି ଏ ଚ୍ୟାନେଲ ଆପଣଙ୍କର କିଛି ନା କିଛି କାମରେ ଲାଗୁଛି, ସେଥିପାଇଁ ସବସ୍କ୍ରାଇବ୍ ଏବେ ବି ନ କରିଥିଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି। ଯଦି ସବସ୍କ୍ରାଇବ୍ ବଟନ୍ଟି ନାଲି ରଙ୍ଗର ଥିବ, ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ ଟଚ୍ କଲେ ସବସ୍କ୍ରାଇବ୍ ଲେଖାଟି କଳା ରଙ୍ଗର ହେଇଯିବ। ଆଉ ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ଟଚ୍ କରିକି ଅଲ୍ କରିଦେଲେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ଯଥେଷ୍ଟ ସମୟରେ ଯାଇକି ପହଞ୍ଚିଯିବ। ଆଶା ରଖୁଛି କି ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।